ବିକାଶ ପଥରେ ଯୋଡ଼ି ହେଲା ବୌଦ୍ଧ ଜିଲ୍ଲା। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ବାବଦରେ ମଧ୍ୟ ପଚାରି ବୁଝିଛନ୍ତି। ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ ବ୍ଲକକୁ ମାରାଥନ ଗସ୍ତ କରି ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ହେବା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ବିକାଶ ପଥରେ ଯୋଡ଼ି ହେଲା ବୌଦ୍ଧ ଜିଲ୍ଲା। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହ ଲୋକଙ୍କ ସମସ୍ୟା ବାବଦରେ ପଚାରି ବୁଝିଛନ୍ତି। ପ୍ରଥମେ କଣ୍ଟାମାଳ ଅମ୍ବଗାଁ ଜନତା ହାଇସ୍କୁଲ ପଡ଼ିଆରେ ହେଲିକପ୍ଟରରୁ ଅବତରଣ କରିବା ପରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ବର୍ଷକ ଭିତରେ କଣ୍ଟାମାଳ ଅଞ୍ଚଳବାସୀ ପିଇବା ପାଣି ସୁବିଧା ପାଇବେ, ଏହାସହ ଚାଷ ଜମିକୁ ରାଜ୍ୟ ସରକାର ପାଣି ଯୋଗାଇ ଦେବେ ବୋଲି କହିଛନ୍ତି 5ଟି ସଚିବ।
ବାପା ମା ସହଯୋଗ କରିବା ପାଇଁ ଚାହିଁବେ ଆପଣମାନେ କରିବେ। କଲେଜ ବି ଆପଣଙ୍କର ଡରବଳିଆ କି ନାହିଁ?
ସେହିପରି ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରର ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥରାଶି ପ୍ରଦାନ କରୁଛନ୍ତି, ଏହାକୁ ସ୍ୱଚ୍ଛ ଭାବରେ ବ୍ୟବହାର କରିବାକୁ କହିଛନ୍ତି 5ଟି ସଚିବ। ଗସ୍ତ ଅବସରରେ ମିଶନ ଶକ୍ତି ମାଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ କୃଷକ ବଜାର ସ୍ଥିତ ମିଲେଟ୍ କାଫେ ଓ ମିଶନ ଶକ୍ତି କାଫେ ପରିଦର୍ଶନ କରି ସେଠାରେ ମିଲେଟ୍ କାଫେ ମହିଳାଙ୍କ ସହିତ ଆଲୋଚନା କରିବା ସହିତ ମାଣ୍ଡିଆ ତିଆରି କ୍ଷୀରି ଖାଇଥିଲେ।
କଠିନ ପରିଶ୍ରମ କରିବ, ଆତ୍ମବିଶ୍ୱାସ ରଖିକି ପାଠ ପଢିବ। ତୁମର ଆତ୍ମବିଶ୍ୱାସଟାକୁ, ବାପାମାନଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ ମାନ୍ୟବର ପାଣି ପକେଇବେ। ଏମିତି ଯୋଉ ବି ବାପା ମା ସହଯୋଗ କରିବା ପାଇଁ ଚାହିଁବେ ଆପଣମାନେ କରିବେ। କଲେଜ ବି ଆପଣଙ୍କର ଡରବଳିଆ କି ନାହିଁ?
ବୌଦ୍ଧ ସହରସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ନିର୍ମାଣାଧୀନ ଆଳତୀ ଘାଟ ପରିଦର୍ଶନ କରିଥିଲେ 5ଟି ସଚିବ। ଏଥିସହିତ ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ସେହିପରି ସ୍ଥାନୀୟ ବୁଣାକାର ବଜାର ପରିଦର୍ଶନ କରି ସେଠାରେ ବୁଣାକାରମାନଙ୍କ ସହିତ ଆଲୋଚନା କରିଥିଲେ। ବୁଣାକାରମାନଙ୍କୁ ଆଗକୁ ବଢ଼ିବା ପାଇଁ ସରକାର ସାହାଯ୍ୟ ଓ ସହାୟତା ପ୍ରଦାନ କରିବେ ବୋଲି ସେ କହିଛନ୍ତି। ପରେ ବୌଦ୍ଧ ମ୍ୟୁଜିୟମ୍ ପରିଦର୍ଶନ କରି ସେଠାରେ ଜିଲ୍ଲାର ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ। ବୌଦ୍ଧ ମଡେଲ ଡିଗ୍ରୀ କଲେଜ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଠିକ ଅଛି। 5ଟି ହାଇସ୍କୁଲରେ ସ୍ମାର୍ଟ କ୍ଲାସ ହେଇଛି, ଇ ଲାଇବ୍ରେରୀ ହେଇଛି।
ହରଭଙ୍ଗା ବ୍ଲକ ବଡ଼ବନ୍ଧସ୍ଥିତ ଅନୁସୂଚିତ ଜନଜାତି ଛାତ୍ର ନିବାସଠାରେ ଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ 5ଟି ସଚିବ। ପରେ ପୁରୁଣା କଟକଠାରେ ଭୈରବୀ ମନ୍ଦିର ପରିଦର୍ଶନ କରି ସେଠାରେ ପୂଜା କରିବା ସହିତ ମନ୍ଦିର କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଶେଷରେ ପୁରୁଣା କଟକ ମିନି ଷ୍ଟାଡିୟମରେ ଏକ ଆୟୋଜିତ ସଭାରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ସୁନ୍ଦର ପରିବେଶ ହେଇଛି। ଆଶା କରିବା ଆହୁରି ଏଥିରେ ଉନ୍ନତି ପାଇଁ ଯୋଉ ବି ଦରକାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବହୁତ ଭଲ ପାଉଥିଲେ। ସେ କେବେ ପ୍ଲାନ୍ ଆପ୍ରୁଭ କଲେ ମୋର ମନେ ଅଛି, ସେ ପୁରା ଟିକି ନିକି ଦେଖିକି ଆପ୍ରୁଭ କରିଥିଲେ ପ୍ଲାନ୍ଟାକୁ। ଆଉ ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି। ଏ ଭିତରେ ଯୋଉ ବି ମନ୍ଦିରର ଉନ୍ନତି ପାଇଁ ଥିବ କିମ୍ବା ମସଜିଦର କିମ୍ବା ଚର୍ଚ୍ଚର ଆର୍ କମ୍ୟୁନିଟି ସେଣ୍ଟର, ଏ ଚାରିଟା ଯୋଉ ବି ଥିବ, ସେଇଟା ଆପଣ 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। 11 ତାରିଖ ସୁଦ୍ଧା ଅନ୍ୟ ସବୁ ଯୋଉ ବି ପିଟିସନ ଥିବ ସେଇଟା ବିଚାର କରାଯିବ। ଜିଲ୍ଲାପାଳ ଏଇଠି ଅଛନ୍ତି, ଅନ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି। ଯୋଉ ବି ରାଜ୍ୟ ଲେଭେଲରେ କରିବାର ଅଛି ସେଇଟା ରାଜ୍ୟ ଲେଭେଲରେ କରାଯିବ।
5ଟି ସଚିବଙ୍କ ବୌଦ୍ଧ ଜିଲ୍ଲା ଗସ୍ତକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।